ବଡ଼ ଖବର, ବଢ଼ିଛି ଇ କେୱାଇସି ଦାଖଲ ସମୟସୀମା। ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବଢ଼ିଛି ସମୟସୀମା। ଜାନୁଆରୀ 31 ତାରିଖ ଥିଲା ଇ କେୱାଇସିର ଶେଷ ତାରିଖ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପ୍ରାୟ 40 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ତେଣୁ ଏମାନେ କିଏ, ଏମାନଙ୍କ ନାଁରେ କୌଣସି ପ୍ରକାର ଫେକ୍ ହିତାଧିକାରୀ ସୃଷ୍ଟି କରାଯାଇଥିଲା କି ବା ଏମାନେ ସମସ୍ତେ ଜୀବିତ ଅଛନ୍ତି କି, ଏଭଳି ଅନେକ ପ୍ରଶ୍ନ ଭିତରେ ସରକାର ମଧ୍ୟ କିଭଳି ସ୍ୱଚ୍ଛତା ଆସିବ ସେ ଦିଗରେ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଇ କେୱାଇସି ଦାଖଲ ସୀମା ମଧ୍ୟ ରାସନ କାର୍ଡ ପାଇଁ ବାଧ୍ୟତାମୂଳକ କରିଛନ୍ତି। ଏବଂ ସରକାର ଜାନୁଆରୀ 31 ତାରିଖ ଇ କେୱାଇସି ଦାଖଲର ଶେଷ ଦିନ ରଖିଥିବା ବେଳେ ଏହି ଅବଧିକୁ ଆଉ 15 ଦିନ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଅର୍ଥାତ୍ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଜଣେ ଚାହିଁଲେ ନିଜର ଇ କେୱାଇସି ଦାଖଲ କରିପାରିବ। ରାଜ୍ୟରେ ପ୍ରାୟ 40 ଲକ୍ଷ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ଇ କେୱାଇସି କରିନାହାନ୍ତି। ଏପର୍ଯ୍ୟନ୍ତ ମୋଟ 3,35,00,570 ଜଣ ହିତାଧିକାରୀଙ୍କ ମଧ୍ୟରୁ 2,95,00,000ରୁ ଅଧିକ ହିତାଧିକାରୀ ଇ କେୱାଇସି ଦାଖଲ କରିସାରିଛନ୍ତି। ଏବେ ସୁଦ୍ଧା ପ୍ରାୟ 88%ରୁ ଅଧିକ ଲୋକ ଇ କେୱାଇସି କରିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଯେଉଁମାନେ ବର୍ତ୍ତମାନ ବି ଇ କେୱାଇସି ଭରି ନାହାନ୍ତି, ସେମାନେ ତୁରନ୍ତ ଇ କେୱାଇସି ଦାଖଲ କରିବା ପାଇଁ ସୂଚନା ଦେଇଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ।
ଏଠି ମୁଁ ଆପଣଙ୍କ ମାଧ୍ୟମରେ ଅବିକା ଘୋଷଣା କରିବାକୁ ଚାହୁଁଛି, ଇ କେୱାଇସିର ଶେଷ ତାରିଖ 31 ଜାନୁଆରୀ ଥିଲା, କିନ୍ତୁ କିଛି ବନ୍ଧୁ ଏ ପର୍ଯ୍ୟନ୍ତ କରିପାରିନାହାନ୍ତି। ଲିଖିତ ଭାବରେ ନିବେଦନ କରିଛନ୍ତି ଆଉ କିଛି ଦିନ ବଢ଼ାଇବା ପାଇଁ। ସେଥିପାଇଁ ତାକୁ ବିଚାର କରାଗଲା ଏବଂ 15 ଫେବୃଆରୀ ତକ ଇ କେୱାଇସି ଚାଲୁ ରହିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଗଲା।
ରାଜ୍ୟରେ ଇ କେୱାଇସି ଦାଖଲ ସୀମାକୁ ଆଉ 15 ଦିନ ବଢ଼ାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ 31 ଜାନୁଆରୀ ଶେଷ ତାରିଖ ଥିବାବେଳେ ଅତିରିକ୍ତ ଆଉ 15 ଦିନ ଲୋକଙ୍କୁ ସମୟ ଦିଆଯାଇଛି, କାରଣ ବର୍ତ୍ତମାନ ସୁଦ୍ଧା ବି 40 ଲକ୍ଷ ହିତାଧିକାରୀ ନିଜର ଇ କେୱାଇସି ଦାଖଲ କରିନାହାନ୍ତି। ତେଣୁ ଗୋଟିଏ ପଟେ ସରକାର ସମୟ ଦେଇଛନ୍ତି ବା ଅବଧି ଦେଇଛନ୍ତି, ଯେଉଁମାନେ ଦାଖଲ କରିନାହାନ୍ତି ବା ଯେଉଁମାନେ ଯୋଗ୍ୟ ହିତାଧିକାରୀ ନିଜର ଇ କେୱାଇସି ଦାଖଲ କରିବେ। କିନ୍ତୁ ଏହାରି ଭିତରେ ପ୍ରଶ୍ନ ମଧ୍ୟ ଅନେକ ରହିଛି। ବାସ୍ତବରେ ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ସରକାର ଡେଡଲାଇନ୍ ଦେବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା କାହିଁକି 40 ଲକ୍ଷ ହିତାଧିକାରୀ ଇ କେୱାଇସି ଦାଖଲ କରିନାହାନ୍ତି? ଏ 40 ଲକ୍ଷ ହିତାଧିକାରୀ କିଏ? ଏମାନଙ୍କୁ କିଏ ସୃଷ୍ଟି କରିଥିଲା? ଏଥିରେ ବାସ୍ତବ ହିତାଧିକାରୀ ବା ପ୍ରକୃତ ହିତାଧିକାରୀ ଅଛନ୍ତି କି ନା କେବଳ ସମସ୍ତେ ଫେକ୍ ହିତାଧିକାରୀ? ଏହା ଭିତରେ କେତେ ଜୀବିତ, କେତେ ମୃତ, ଏଭଳି ଅନେକ ପ୍ରଶ୍ନ ରହିଛି। ଏବଂ ସମ୍ଭବତଃ ସମ୍ପୂର୍ଣ୍ଣ ଭାବରେ ଇ କେୱାଇସି ଦାଖଲ ପ୍ରକ୍ରିୟା ଶେଷ ହେବା ପରେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ବିସ୍ତୃତ ସୂଚନା ଆସିଯିବ କି ବାସ୍ତବରେ ଓଡ଼ିଶାରେ ଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା କେତେ ଏବଂ ଅଯୋଗ୍ୟ ହିତାଧିକାରୀ କେତେ ଥିଲେ, ଏବଂ ତାକୁ ନଜରରେ ରଖି ରାଜ୍ୟ ସରକାର ଯେଉଁମାନେ ଇ କେୱାଇସି ଭରି ନାହାନ୍ତି ସେମାନଙ୍କୁ ରାସନ ତାଲିକାରୁ ବାଦ ଦେବେ। ତେଣୁ ସରକାର ଜନତାଙ୍କୁ ବା ସାଧାରଣ ଲୋକେ ଯେମିତି ଅସୁବିଧାରେ ନ ପଡ଼ନ୍ତି, ବିଭିନ୍ନ କାରଣ ପାଇଁ ହୁଏତ କିଏ ଇ କେୱାଇସି ଦାଖଲ କରିପାରିନଥିବ, ତେଣୁ ଡେଡଲାଇନ୍ ସରିଯିବା ପରେ ମଧ୍ୟ ଆହୁରି 15 ଦିନ ସମୟସୀମା ବଢ଼ାଇଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଫେବୃଆରୀ 15 ପର୍ଯ୍ୟନ୍ତ ଯେଉଁମାନେ ରାସନ କାର୍ଡରେ ଇ କେୱାଇସି ଦାଖଲ କରିନାହାନ୍ତି ସେମାନେ ଇ କେୱାଇସି ଦାଖଲ କରିପାରିବେ। ଏଥିପାଇଁ ଅତିରିକ୍ତ ଭାବରେ ଆଉ 15 ଦିନର ସମୟ ଦେଇଛନ୍ତି ରାଜ୍ୟ ସରକାର ଏବଂ ଏ ସଂକ୍ରାନ୍ତରେ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ତା ସହିତ ଯେଉଁ ହିତାଧିକାରୀମାନେ ବର୍ତ୍ତମାନ ସୁଦ୍ଧା ବା ଯୋଗ୍ୟ ଯେଉଁମାନେ ଇ କେୱାଇସି ଦାଖଲ କରିନାହାନ୍ତି ସେମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ ନିବେଦନ କରିଛନ୍ତି, ଆପଣମାନେ ଯଥାଶୀଘ୍ର ନିଜର ଇ କେୱାଇସି ଦାଖଲ କରନ୍ତୁ ଏବଂ ଏଥିପାଇଁ ପୁନର୍ବାର ସମୟ ଧାର୍ଯ୍ୟ କରିଛନ୍ତି। ଅର୍ଥାତ୍ ଫେବୃଆରୀ 15 ତାରିଖ ସୁଦ୍ଧା ଯେଉଁ ହିତାଧିକାରୀମାନେ ଇ କେୱାଇସି ଦାଖଲ କରିନାହାନ୍ତି ସେମାନେ ଦାଖଲ କରିପାରିବେ। ଅଜେଶ ମଲ୍ଲିକ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଅଜେଶ, ଏ 15 ଦିନ ଅବଧି ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁମାନେ ହୁଏତ କୌଣସି କାରଣବଶତଃ ଇ କେୱାଇସି ଦାଖଲ କରିନାହାନ୍ତି ସେମାନେ ଦାଖଲ କରିପାରିବେ। କିନ୍ତୁ ଅନେକ ପ୍ରଶ୍ନ ଆସୁଛି କି ଡେଡଲାଇନ୍ ସତ୍ତ୍ୱେ ଏତେ ସଂଖ୍ୟକ ହିତାଧିକାରୀ କାହିଁକି ଇ କେୱାଇସି ଭରି ନାହାନ୍ତି? କ୍ଷମା କରିବେ, ବୋଧେ ଅଜେଶଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି ଏବଂ ଆମେ ମଧ୍ୟ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ, କାରଣ ରାଜ୍ୟର ଅନେକ ହିତାଧିକାରୀ ବା ଜନତାଙ୍କ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ଇ କେୱାଇସିର ସମୟସୀମା 31 ତାରିଖ ଥିବାବେଳେ ରାଜ୍ୟ ସରକାର ଏଥିରେ ଆଉ 15 ଦିନ ବୃଦ୍ଧି କରିଛନ୍ତି।